ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ରେସିପି ନେଇକି ଆସିଛି ମୁଁ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଏଇଟା ହେଉଛି ମୁଁ ଢୋକଲା ଆଜି ବନେଇକି ଆପଣମାନଙ୍କୁ ଦେଖେଇବି, ଖାମାନ ଢୋକଲା। ଏ ଢୋକଲା ପ୍ୟାକେଟଟାର ନାମ ହେଉଛି ଖାମାନ ଢୋକଲା। ତ ଏଇଟା ମୁଁ ବାରିପଦା ବଜାର ମାର୍କେଟରୁ ଆଣିଥିଲି ଏଇ ଢୋକଲା ପ୍ୟାକେଟଟା। ତାକୁ କାଟିଦେବେ। କାଟିଦେଲା ପରେ ତାକୁ ଏଠି ଢାଳି ନେବେ। ତା ଭିତରେ ଆଉ ଗୋଟେ ମାନେ ମସଲା ଥିଲା, ଚଟପଟିଆ ମସଲାଟା ତା ଭିତରେ ଦେବା ଲାଗି ମୁଁ କାଢ଼ିକି ତାକୁ ଅଲଗା ରଖିଛି। ଦେଲାବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟା ମୋର କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ତ ଚାଲନ୍ତୁ, ଏଇଟା ମୁଁ ଏଠି ଢାଳି ନେଲି। ତାପରେ ଏଠି ରିଫାଇନ୍ ତେଲ ଠିପିଏ ଦେଇଦେଉଛି ମୁଁ। ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ରିଫାଇନ୍ ତେଲ ଦେଇଦେଲି ଗୋଟେ ଠିପି। କିଛି ଜିନିଷର ଆବଶ୍ୟକ ନାହିଁ, ସବୁ ସେ ପ୍ୟାକେଟ୍ ଭିତରେ ଅଛି। ତାପରେ ମୁଁ ଏଠି ପାଣି ନେଉଛି, ଗୋଟେ କାଚ କପ୍ରେ କପେ ପାଣି ନେଉଛି। ଦେଖନ୍ତୁ, ଏଇ ପ୍ୟାକେଟ୍ କଥା କହୁଥିଲି, ଆ ଭିତରେ ଏଇ ଚଟପଟିଆ ମସଲାଟା ଥିଲା, ତାକୁ ଦେଇଦେବା। ତାପରେ ଏମିତି ଭଲ ଭାବରେ ତାକୁ ଗୋଳେଇ ନେବା। ଭଲ ଭାବରେ ତାକୁ ଏମିତି ଗୋଳେଇ ନେବେ। ଟିକେ ସମୟ ପାଇଁ ଏମିତି ଭଲସେ ଫେଣ୍ଟି ନେବେ। ଯେତେ ଗୋଳେଇବେ ସେତେ ମାନେ ଫୁଲିବ ଢୋକଲାଟା। ଦେଖନ୍ତୁ, ଗୋଳେଇକି ରଖିନେଇଛି। ତାପରେ ଏଠି ଚାଲନ୍ତୁ, ମୁଁ କଢ଼େଇରେ ପାଣି ବସେଇ ଦେଉଛି ଗ୍ୟାସ୍ ଉପରେ। ପାଣି ଯେତେବେଳେ ଫୁଟିଯିବ, ଆପଣମାନେ ତାକୁ ବସେଇଦେବେ ସେ ଯେ ବେଟରଟାକୁ। ତାପରେ ଟିକେ ଟିକେ ଛାଡ଼ିକି ଟିକେ ଟିକେ ଆପଣମାନେ ଦେଖୁଥିବେ ଖୋଲିକି କେତେ ହେଲା। ଏମିତି ଚାମଚ ସାହାଯ୍ୟରେ ଟିକେ ଗେଞ୍ଜିକି ଦେଖିବେ। ଦେଖନ୍ତୁ, ବେଟରଟା ପୁରା ରେଡ଼ି ହେଇଗଲାଣି ଆଉ ଢୋକଲା ପୁରା ରେଡ଼ି ହେଇ ଆସିଲାଣି। ତାପରେ ତାକୁ ଏମିତି ଛୁରୀ ସାହାଯ୍ୟରେ ତାକୁ କାଟି ନେବେ। ତାପରେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଥାଳି ଗୋଟେ ନେଇକି ତାକୁ ଓଲଟେଇ ନେବେ। ତାପରେ ତାକୁ ଛୁରୀରେ ଏମିତି କାଟି ନେବେ, ଯେମିତି ଢୋକଲା ସାଇଜ୍ କାଟାଯାଏ। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ। ତାପରେ ଦେଖନ୍ତୁ, ମୁଁ କେମିତି କାଟିଲି, ସେମିତି ଚାରକୁଣିଆ ଚାରକୁଣିଆ ବଡ଼ ବଡ଼ ପିସ୍ କରିକି କାଟି ନେବେ। ତାପରେ ଦେଖନ୍ତୁ, ଛୁଙ୍କ ଦେବା ପାଇଁ ତା ଉପରେ ଏଠି ମୁଁ ରିଫାଇନ୍ ତେଲ ନେଇଛି କଢ଼େଇ ନେଇକି। ତାପରେ ଏଠି ଫୁଟଣ, ଭୁର୍ସୁଙ୍ଗା ପତ୍ର ଆଉ ଆପଣ ସୋରିଷ ବି ନେଇପାରିବେ, ମୁଁ ସୋରିଷ ଦେଇନି, ଆଉ କଞ୍ଚା ଲଙ୍କା ଦେଇଛି। ତାକୁ ଛୁଙ୍କ ନେଇ ନେବେ। ତାପରେ କପେ ପାଣି ଦେଇଛି ମୁଁ, କପେ ପାଣି ଦେଇଦେବେ। ତାପରେ ଚିନି ଅଳ୍ପ ଦେଇଦେବେ। ଖଟା ମିଠା ଲାଗିବ ସେଇ ଯେ ଢୋକଲାଟା, ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ଛୁଙ୍କ ଦେଇଦେଲି, ସେଇଟା ତ ହେଇଗଲାଣି, ରେଡ଼ି ହେଇଗଲାଣି। ତାପରେ ଏମିତି ଆଣିକି ତା ଉପରେ ଢୋକଲା ଉପରେ ପକାଇଦେବେ। ସେ ଯେ ପାଣିକା ତା ଉପରେ ପକାଇଦେଲେ ସେ ଯେଉଁ ଢୋକଲାଟା ବହୁତ ହି ଭଲ ଲାଗିବ, ଖଟା ମିଠା ଖଟା ମିଠା ଲାଗିବ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଦେଖନ୍ତୁ ଢୋକଲାର ରେସିପି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, ଆଉ ଲାଇକ୍ ନିହାତି କରନ୍ତୁ, କମେଣ୍ଟ ତ ନିହାତି ଗୋଟେ ହେବା ଦରକାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଜୟ ଜଗନ୍ନାଥ।